ଠାକୁରଗଡ଼ ବିଜେପି ମଣ୍ଡଳ ପକ୍ଷରୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମର୍ଦ୍ଧନା। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଠାକୁରଗଡ଼ ବିଜେପି ମଣ୍ଡଳ ପକ୍ଷରୁ ସଭାପତି ସୁଜିତ କୁମାର ଦେହୁରୀଙ୍କ ନେତୃତ୍ୱରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶନିବାର ବିଳମ୍ବିତ ରାତିରେ ଦଳୀୟ ପଦାଧିକାରୀମାନେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀଙ୍କ ସହ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ଅନୁଗୋଳ ଜିଲ୍ଲା ବିଜେପି ଉପସଭାପତି ଅର୍ଜୁନ କୁମାର ସାହୁ, ପୂର୍ବତନ ବିଜେପି ସଭାପତି ଡିଲେଶ୍ୱର ପ୍ରଧାନ, ବିଜେପି ନେତା ସିଦ୍ଧେଶ୍ୱର ସାହୁ, ବିଶ୍ୱଜିତ ମିଶ୍ର ଓ ଠାକୁରଗଡ଼ ମଣ୍ଡଳ ବିଜେପି ନେତା ଅର୍ଜୁନ ସାହୁ, ଅଜିତ କୁମାର ପ୍ରଧାନ, ଦୀନଦୟ ସାହୁ, ଚୌଧୁରୀ ସାହୁ, ଦୁଶାସନ ନାୟକ, ବିଭୂତିଭୂଷଣ ସାହୁ, ରଘୁନାଥ ରଣା, କୁଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ରାତି 12 ବାଜିଲା, 12 ବାଜିଲା ପରେ ବି ଆପଣମାନେ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ ଆପଣମାନେ ଏକତ୍ରିତ ହେଇଛନ୍ତି, ଆପଣ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା। ମୁଁ ଏଇ ଭିତରେ ଆଠମଲ୍ଲିକ ସେଣ୍ଟ୍ରାଲ ସ୍କୁଲକୁ ଆରମ୍ଭ କରିବା ପାଇଁ ଆସିବି ମେ ମାସରେ। ମୁଁ ଆସିଲେ ଦିନ ତମାମ ଏ ଅଞ୍ଚଳର ଆଠମଲ୍ଲିକ ବ୍ଲକ, କିଶୋରନଗର ବ୍ଲକ ତଥା ଆମର ସପ୍ତଶଯ୍ୟା, ଆମର ସାତକୋଶିଆ ମଣ୍ଡଳର ସବୁ ନାଗରିକ ବନ୍ଧୁ, ଗାଁ ବାଲା ସମସ୍ତଙ୍କ ଦୁଃଖ ସୁଖ ବୁଝିବା। ମୁଁ ଆଜି ଆଉ ଆପଣମାନଙ୍କୁ ହଇରାଣ ନ କରିକି ଏଠୁ ବିଦାୟ ନେବା ପାଇଁ ଚାହୁଁଛି। ଗୋଟେ ଭଗବାନଙ୍କ ଆଶୀର୍ବାଦରେ ସମସ୍ତେ ଜୟ ମାତା କି, ଭାରତ ମାତା କି ଜୟ ଶ୍ରୀରାମ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।